ଓଡ଼ିଆ।
ବ୍ରହ୍ମପୁର ସହରରେ ଗୋଟିଏ ସପ୍ତାହ ମଧ୍ୟରେ ଦେଖିବାକୁ ମିଳିଛି ଦୁଇଟି ରାଗିଂ ଘଟଣା। ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ପରେ ଖଲିକୋଟ ଜୁନିୟର କଲେଜରେ ରାଗିଂ ଅଭିଯୋଗ ହୋଇଛି। ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ହୋଇଥିବା ରାଗିଂ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପରେ ଆଉ ସେମିତି ଘଟଣା ହେବ ନାହିଁ ବୋଲି ଆଶା କରାଯାଉଥିଲା, କିନ୍ତୁ ଏହି ରାଗିଂ ଘଟଣା ଗୋଟିଏ ପରେ ଗୋଟିଏ କଲେଜକୁ ଡେଇଁବାରେ ଲାଗିଛି। ଖଲିକୋଟ ଜୁନିୟର କଲେଜରେ ଜଣେ ଛାତ୍ରୀଙ୍କୁ ରାଗିଂ କରାଯାଇଥିବା ଅଭିଯୋଗ ହୋଇଛି। ଯୁକ୍ତ ଦୁଇ ଶ୍ରେଣୀର କିଛି ଛାତ୍ରୀ ଆଣିଛନ୍ତି ରାଗିଂ ଅଭିଯୋଗ। ଅଭିଯୋଗ କରିଛନ୍ତି ଯେ ସିନିୟର ଛାତ୍ରମାନେ ଶ୍ରେଣୀଗୃହରେ ବାଣ ଫୁଟାଇବା ସହିତ ବିଶୃଙ୍ଖଳା କରୁଛନ୍ତି। ଅଭିଯୋଗ ପାଇବା ପରେ କଲେଜ କର୍ତ୍ତୃପକ୍ଷ ତଦନ୍ତ ଆରମ୍ଭ କରିଛନ୍ତି। ଆଣ୍ଟି ରାଗିଂ କମିଟିକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଧ୍ୟକ୍ଷ। 2 ମାସ ପୂର୍ବରୁ କିଛି ଛାତ୍ରୀଙ୍କଠାରୁ ଏଭଳି ଅଭିଯୋଗ ପାଇବା ପରେ 6 ଜଣ ପିଲାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। 10 ଦିନ ପାଇଁ 6 ଜଣ ପିଲାଙ୍କୁ କଲେଜରୁ ନିଲମ୍ବନ କରାଯାଇଥିଲା। କୈଳାସ ବେହେରା ପ୍ରତିନିଧି ସିଧାସଳଖ ସେଠାରୁ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। କୈଳାସ, ଗୋଟିଏ ସପ୍ତାହ ଭିତରେ ବ୍ରହ୍ମପୁରରେ ଦୁଇ ଦୁଇଟି କଲେଜରେ ରାଗିଂ ଘଟଣା ସାମ୍ନାକୁ ଆସିଛି ଏବଂ ଯେତେବେଳେ ବିନାୟକ ଆଚାର୍ଯ୍ୟ କଲେଜରେ ଘଟଣା ଘଟିଲା ସେତେବେଳେ ଆଶା କରାଯାଉଥିଲା ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ ପରବର୍ତ୍ତୀ ସମୟରେ ଆଉ କେଉଁଠାରେ ହୁଏତ ଏଭଳି ଘଟିବ ନାହିଁ ବୋଲି ଆଶା କରାଯାଉଥିଲା, କିନ୍ତୁ ତାର ପୁନରାବୃତ୍ତି ହୋଇଛି। ଖଲିକୋଟ କଲେଜରୁ ସେଭଳି ସମାନ ଅଭିଯୋଗ ଆସିଛି ଗତକାଲି। କ'ଣ ବର୍ତ୍ତମାନର ସ୍ଥିତି, ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ଗାୟତ୍ରୀ, ଗୋଟିଏ ପରେ ଗୋଟିଏ କଲେଜକୁ ରାଗିଂ ଘଟଣା ଡେଉଁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗୋଟିଏ ସପ୍ତାହରେ ଦୁଇଟି କଲେଜରୁ ଏଭଳି ଭାବେ ରାଗିଂ ଅଭିଯୋଗ ଆସିଛି ଏବଂ ଅଭିଯୋଗ ଆସିବା ପରେ ଗୋଟିଏ ପଟେ ପୁଲିସ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ବିଭାଗ ଏବଂ କଲେଜ କର୍ତ୍ତୃପକ୍ଷମାନେ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତଥାପି ମଧ୍ୟ ଏଭଳି ରାଗିଂ ଘଟଣା ବର୍ତ୍ତମାନ ସମୟରେ ବୃଦ୍ଧି ହେବା ନିହାତି ଭାବେ ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ଅଭିଭାବକମାନଙ୍କ ପାଇଁ ମଧ୍ୟ ଗୋଟେ ଯାହାକି ଟେନସନ ମଧ୍ୟ ବଢ଼ାଇଛି। ଆମ ସହିତ କିଛି ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ଅଭିଭାବକମାନେ ଅଛନ୍ତି, ଆମ ସହିତ ଆଲୋଚନା କରିବା। କ'ଣ କହିବେ, ଯେଭଳି ଭାବେ ବର୍ତ୍ତମାନ ଯେଉଁ ରାଗିଂ ଘଟଣା ଗୋଟେ ପରେ ଗୋଟେ କଲେଜକୁ ଡେଉଁଛି, କ'ଣ କରାଗଲେ ଏହାକୁ ରୋକାଯାଇପାରିବ?
ଦେଖନ୍ତୁ, ଆଜିକାଲି ଛାତ୍ରମାନଙ୍କର ମାନସିକ ଅବସ୍ଥା ଅତି ଖରାପ ଆଡ଼କୁ ଯାଉଛି, ଯେହେତୁ ସଂସ୍କାର ବିହୀନ ଆମେ ସମାଜକୁ ପ୍ରଶ୍ରୟ ଦେଉଛନ୍ତି। ଯେଉଁ ମୋବାଇଲ ସବୁ ଆପଣଙ୍କର ନେଟୱାର୍କ ସବୁ ଆସିଗଲାଣି, ଲୋକଙ୍କୁ ଗୋଟେ ମାନିଆ ହେଇଗଲାଣି ଯେ ଆମେ ଗୋଟେ କ'ଣ ହେଲେ ଗୋଟେ ହାଇଲାଇଟ୍ ହେବା। ତେଣୁ ଏହା ପାଇଁ ତୁରନ୍ତ ଯାହା ଆମର ଆଇନରେ ପଦକ୍ଷେପ ରହିଥିଲା, ଆମେ ଯେମିତି ଦେଖିଲେ କି ବିନାୟକ ଆଚାର୍ଯ୍ୟ କଲେଜରେ, ଆମେ ଧନ୍ୟବାଦ ଦେବା ଆମର ବ୍ରହ୍ମପୁର ଆରକ୍ଷୀ ଅଧ୍ୟକ୍ଷଙ୍କୁ, ସେ ଅତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କିନ୍ତୁ ଖାଲି ସେତିକିରେ ସୀମିତ ରହିଲେ ହେବ ନାହିଁ, ସବୁ କଲେଜକୁ ୱାର୍ଣ୍ଣିଂ ଦେବା ଦରକାର। ଆମର ଯାହା ଗାଇଡ଼ଲାଇନ୍ସ ଅଛି, ରାଗିଂ ଗାଇଡ଼ଲାଇନ୍ ବହୁତ ଷ୍ଟ୍ରିକ୍ଟ କରାଯାଇଛି ଏଜୁକେସନ୍ ଡିପାର୍ଟମେଣ୍ଟ, ତାକୁ ଫଲୋ କରିବା ପାଇଁ।
ନିହାତି ଫଲୋ କରିବା ଆବଶ୍ୟକ। ଆପଣ କ'ଣ କହିବେ, କେତେ କ'ଣ ଯେହେତୁ ପଦକ୍ଷେପ ତ ନିଆଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତଥାପି ମଧ୍ୟ ରଖିବା ନିମନ୍ତେ ଆଉ କ'ଣ ପଦକ୍ଷେପ?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ଆଣ୍ଟି ରେଗିଂ ସେଲ୍, ସେଇଟା ଯଦି ଆପଣ କଡ଼ାକଡ଼ି ଭାବେ ପାଳନ ନ କରିବେ ତାହେଲେ କିଛି ଲାଭ ହେବ ନାହିଁ। ଖାଲି ସେଲ୍ ସୀମିତ ହେଇ ରହିଯାଇଛି। ସେଲ୍ ବାଲା ଯେଉଁମାନେ ଅଛନ୍ତି ସେମାନେ ଟିକେ ଅଧିକା ଧ୍ୟାନ ଯଦି ଦେବେ ତାହେଲେ ପିଲାମାନେ ଛାତ୍ର ସୁରକ୍ଷା ରହିବେ, ଛାତ୍ରଛାତ୍ରୀ ସୁରକ୍ଷା ରହିବେ ଆଉ ସବୁ ଠିକ୍ଠାକ୍ ଚାଲିବେ। ଆଉ ଆମ ଯେଉଁ ବ୍ରହ୍ମପୁର ଏସ୍ପି ସାର୍ଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଫାର୍ଷ୍ଟ ଟାଇମ୍ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ସ ନେଇଛନ୍ତି ଆଉ ଆଗକୁ ବି ଏ ଟାଇପ୍ର ନେବେ ବୋଲି ଆମେ ଆଶା କରୁଛୁ।
ନିହାତି ଭାବେ ଆପଣ କ'ଣ କହିବେ, କେଉଁ ପ୍ରକାର ପଦକ୍ଷେପ ନେବା ଆବଶ୍ୟକ ଛାତ୍ରଛାତ୍ରୀମାନଙ୍କ ପାଇଁ?
ଦେଖନ୍ତୁ, ସୋମବାର ଦିନ ଯେଉଁ ଘଟଣା ଘଟିଲା ତାହା ମଙ୍ଗଳବାର ଦିନ ଭାଇରାଲ ହେଲା। ତୁରନ୍ତ ଖବର ପାଇଁ ଆମର ବ୍ରହ୍ମପୁର ଏସ୍ପି ଶ୍ରୀ ଶ୍ରବଣ ବିବେକ ଉଚିତ ପଦକ୍ଷେପ ନେଇଛନ୍ତି। ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା, ଏଭଳି ସବୁ କଲେଜରେ ହେଲେ ସବୁ ସୁରକ୍ଷିତ ରହିବେ ପିଲାମାନେ। ଏଇଟାକୁ ଆମେ ସ୍ୱାଗତ କରୁଛୁ ଆଉ କଡ଼ାକଡ଼ି ହେବା ଦରକାର।
ନିହାତି ଭାବେ କଡ଼ାକଡ଼ି ହେବା ଦରକାର। ଆଜ୍ଞା, ଆପଣ କ'ଣ କହିବେ, ଯେଭଳି ଭାବେ ସିନିୟର ଜୁନିୟର ମଧ୍ୟରେ ଯୋଉ ସମ୍ପର୍କ, ସେ ସମ୍ପର୍କ ମଧ୍ୟ ରହୁନି?
ଆଜିକାଲି ସିନିୟର ଜୁନିୟରଙ୍କର ଭାଇ ଭାଇର ସମ୍ପର୍କ ରହୁନି, ଭାଇ ଭଉଣୀର ସମ୍ପର୍କ ରହୁନି। ଯାହା ଖାଲି ଆମେ ତାଙ୍କୁ ଗୋଟେ ନୀଚ ଦେଖିବାକୁ ଚେଷ୍ଟା କରୁଛନ୍ତି, ସେଇଟା ହେଉଛି ତୁରନ୍ତ ବନ୍ଦ କରିବା ଦରକାର। ଆଉ ଆମର କଲେଜଙ୍କର ପ୍ରିନ୍ସିପାଲ ମ୍ୟାଡ଼ାମକୁ ବି ବହୁତ ଧନ୍ୟବାଦ ଦେବା ଦରକାର ଯେ ଏତେ ଉଚିତ ପଦକ୍ଷେପ ନେଇଛନ୍ତି।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ କିଛି ଅଭିଭାବକ ଠାରୁ ଆରମ୍ଭ କରି କିଛି ଛାତ୍ର ରହିଥିଲେ, ଯେଉଁମାନେ କି ଏହି ରାଗିଂ ଘଟଣାକୁ ନିନ୍ଦା କରୁଥିବା ବେଳେ ଉଭୟ ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ଯେ ପ୍ରକାର ପଦକ୍ଷେପ ନେଇଛି ସେହି ପଦକ୍ଷେପ ମଧ୍ୟ ସ୍ୱାଗତ କରୁଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବେ ରାଗିଂକୁ ରୋକାଯାଇପାରିବ ସେ ନେଇ ଆହୁରି କଠୋର ହେବା ଆବଶ୍ୟକ।
ବିଲକୁଲ, ଆଗାମୀ ଦିନରେ ଏଭଳି ରାଗିଂ ଅଭିଯୋଗ ଯେମିତି ଆଉ କୌଣସି କଲେଜରୁ ନ ଆସୁ ସେ ଦିଗରେ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ।